ବହୁତ୍ ଦିନର ଟକା ଶେଷ୍ ହେଇଛେ ଆର ବିଜଲି ସମସ୍ୟା ଦୂର ହେଇଛେ। ବଲାଙ୍ଗିର ଗୁଡଭେଲା ବ୍ଲକର ୬ ପଂଚାୟତର ବିଦୁ୍ୟତ୍ ସମସ୍ୟା ଦୂର କରବାର ଲାଗି ମୁଲ୍ ହେଇଥିବାର ଗ୍ରୀଡ୍ ଉଦଘାଟନ୍ ହେଇଛେ। ଜଳସମ୍ପଦ ଆର ପରିବହନ ମନ୍ତ୍ରୀ ଟୁକୁନୀ ସାହୁ ଗୁଡଭେଲା ଠାନେ ତିଆର ନୂତନ ଗ୍ରୀଡ୍ ଉଦଘାଟନ୍ କରିଛନ୍। ଗ୍ରୀଡ୍ ପୁରା ହେବାର ଲାଗି ୯ ବଛର ହେଲା କାମ ଚାଲିଥିଲା। ଗ୍ରୀଡ୍ କାମ ପୁରା ଜଲ୍ଦି ନାଇଁ ହେଉଥିବାନୁ ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍ ଲାଗି ମିଳିଥିଲା। ଇ ନେଇକରି ଅଞ୍ଚଳବାସୀ ଜିଲ୍ଲାପାଳ ଆର୍ ମନ୍ତ୍ରୀ ଟୁକୁନୀ ସାହୁଙ୍କୁ ଲିଖିତ ଅଭିଯୋଗ ଭିଲ୍ କରିଥିଲେ, ଯାହାର ଉତାରୁ ଜଲ୍ଦି କାମ ଶେଷ ଲାଗି ତାଗିଦ କରିଥିଲେ ଠିକାଦାରଙ୍କୁ।
ଆଜି ଆମର ଆପଣ ଦେଖିପାରୁଥିବେ ଯେ 33/11 KV ଆମର ଯେନ୍ ଗ୍ରୀଡ଼ଟା ଇନାଗୁରେସନ୍ ହେଇଛି। ବହୁତ ଦିନର ଦାବି ଥିଲା। ମୁଁ 2014ରେ ଯେତେବେଳେ ବିଧାୟକ ହେଇଥିଲି, ସେ ସମୟରେ ମଧ୍ୟ ଗ୍ରୀଡ଼ଟା କାମ ହେଇପାରିନଥିଲା, ଅଧା ହେଇକି ପଡ଼ିଥିଲା। ତେଣୁ ସେ କାମ ଆଜି ସମ୍ପୂର୍ଣ୍ଣ ହେଇପାରିଛି। ମୁଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେନ୍ଥିଲାଗି ଆଜି ଆମର ଗୁଡ଼ଭେଲାର 8ଟା ପଞ୍ଚାୟତ, ବିଶେଷ କରି ଯେନ୍ଟାକି ତୁଷୁରାରୁ ଡିଷ୍ଟାନ୍ସରେ ଥିଲା, ଗୁଡ଼ଭେଲାର 8ଟା ପଞ୍ଚାୟତକୁ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେଇପାରିବ। ପିଲାମାନେ ପାଠ ପଢ଼ିବା ଲାଗି ଅସୁବିଧା ହେଉଥିଲା, ଚାଷୀମାନେ ପାଣି ପାଇବା ଲାଗି ସବୁବେଳେ ମଟର ପଡ଼ୁଥିଲା, ଯେନ୍ଟାକି ସୁବିଧା ହେଇପାରିବ। କେବଳ ଗ୍ରୀଡ଼ ନୁହେଁ, ସବୁ ପ୍ରକାର ଡେଭଲପମେଣ୍ଟକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ତେଣୁ ଗୁଡ଼ଭେଲା ବ୍ଲକ ଗୋଟେ ଇଣ୍ଟରିୟର ଏରିଆ ହେଲେ ମଧ୍ୟ ସବୁବେଳେ ଗୁରୁତ୍ୱ ଦିଆଯାଇଛି ଗୁଡ଼ଭେଲାର ବ୍ଲକର ଉନ୍ନତି ଲାଗି। ତେଣୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଲାଗି, ଯାହାଙ୍କର ପ୍ରଶାସନକୁ ଦାୟିତ୍ୱ ଦେଇ ପ୍ରତ୍ୟେକ କାର୍ଯ୍ୟକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ ତାକୁ ସେ ସୁଚାରୁ ରୂପେ ଦେଖିଛନ୍ତି।
ଗୁଡଭେଲା ଗ୍ରୀଡ୍ନୁ ଜାମୁଟ, ଦେଉଲଗୁଡ଼ି ଆର୍ ବଗବାହାଲର ୪ଟା ଫିଡରକେ ବିଜଲି ସଂଯୋଗ କରାଯିବା। ବହୁତ୍ ଦିନର ଅପେକ୍ଷା ଉତାରୁ ଗ୍ରୀଡ୍ ଉଦଘାଟନ୍ ହେଇଥିଲେ ଭିଲ୍ କାମ ପୁରା ଭାବେ ଶେଷ ନାଇଁ ହେଇଥିବାନୁ ଇହାଦେ ଗୁଡଭେଲା ଆର୍ ଜାମୁଟା ଗ୍ରୀଡ୍କେ ଇଠାନୁ ବିଜଲି ସଂଯୋଗ କରାଯାଇଛେ। ଆର୍ କିଛି ଦିନ ଭିତରେ କାମ ପୁରା କରାଯାଇକିରି ଦେଉଲଗୁଡ଼ି ଆର୍ ବଗବାହାଲ ଗ୍ରୀଡ୍କେ ବିଜଲି ସଂଯୋଗ କରାଯିବା ନେଇକିରି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍। ଉଦ୍ଘାଟନୀ ଉତ୍ସବନେ ମନ୍ତ୍ରୀ ଟୁକୁନୀ ସାହୁ, ଲୋକସଭା ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଙ୍କର ସଙ୍ଗେ ଦୁସରା ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଜାଣିଥିବେ, ସବୁ ଗ୍ରାମରେ ପହଞ୍ଚିବା ପାଇଁକି ଆପଣ ତୁଷୁରା ଠାରୁ 12 କିଲୋମିଟର ପର୍ଯ୍ୟନ୍ତ 33 KV line ଆସିଛି ଏବଂ ଏଠୁ 4ଟା ଫିଡର ଲାଗିକି ପ୍ରତ୍ୟେକ ଗ୍ରାମରେ ଯେଉଁ ବିଜୁଳିର ସମସ୍ୟା ଥିଲା, ଯେଉଁ ସଙ୍କଟ ଥିଲା, ତାକୁ ଦୂରୀକରଣ କରାଯିବ।
ଖୁସିର ଦିନ, ଯେହେତୁ ଏଇଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ଆଉ 2000 I think 14ରେ ଏ ଅଗ୍ରିମେଣ୍ଟ ହେଇଥିଲା ଏଇ ଗ୍ରିଡ୍ ନିର୍ମାଣ କରବାର ପାଇଁ, ଆଉ ଏବେ 10 ବରଷ ନିୟରଲି ହେଇଯାଇଛି, ପରନ୍ତୁ ବେଟର ଲେଟ୍ ଦେନ୍ ନେଭର। ଆଜି ସବଷ୍ଟେସନ ଉଦ୍ଘାଟନ ହେଇଛି ଆଉ 50 ଖଣ୍ଡ ଭିଲେଜ ଇଲେକ୍ଟ୍ରିଫିକେସନ ପାଇବେ 5 ପଞ୍ଚାୟତରୁ 50 ଭିଲେଜେସ୍, ଆଉ ଆଗାମୀ ଦିନରେ ବାକି 3 ପଞ୍ଚାୟତର ବାକି ଗାଁ ବି ଇଲେକ୍ଟ୍ରିଫାଏ ହେବେ।
ଯେନ୍ ଗୁଡଭେଲା ଗ୍ରୀଡ୍ ଆଜି ଚାର୍ଜ ହେବାର୍କେ ଯାଉଛେ, ଏଇଟା ଆମର ଅପ୍ ଟୁ ଗୁଡଭେଲା ଷ୍ଟ୍ରକ୍ଚର ତକ୍ ପୁରା ରେଡ଼ି ହେଇଯାଇଛେ। ଆଣ୍ଡ 11 KV ଯେନ୍ଟା ଥିଲା ଆମର 4ଟା ଫିଡର, ସେନୁ ଗୋଟେ ଫିଡର ପୁରା ରେଡ଼ି ଅଛେ। ଗୋଟେ ଫିଡରରେ ଆପଣଙ୍କର ଦୁଇଟା ଫିଡରରେ ପୋଲ୍ ଇରେକ୍ସନ୍ ଗୋଟେରେ ପୁରା ସରିଯାଇଛେ, ଗୋଟେ ପାର୍ଟରେ ସରିଛେ। ତ ଏକ୍ସପେକ୍ଟିଂ ଯେ ଆନାଦର 10 ଡେଜ୍ ଭିତରେ ଆମର ଆଉ ଦୁଇଟା ଫିଡର ବି ରେଡ଼ି ହେଇଯିବ। ସୋ ୱିଦିନ୍ 10 ଡେଜ୍ ଆମର ଏବେ ଯେନ୍ଟା ଟାଇମଲି ଗୋଟେ ଫିଡର ଚାର୍ଜ ହେଉଛେ, ଆମେ 10 ଦିନ ଭିତରେ ଆଉ ଦୁଇଟା ଫିଡର, ମାନେ ଟୋଟାଲ୍ 3ଟା ଫିଡର ଆମର ଅପରେସନରେ ଆଣିବୁ।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।